ଟି-20ରେ ସୂର୍ଯ୍ୟଙ୍କ କରିସ୍ମା। ନିଜ ନାଁରେ ଏକ ବଡ଼ ସଫଳତା ଯୋଡ଼ିଲେ ଏହି ଷ୍ଟାର କ୍ରିକେଟର। ପଛରେ ପଡ଼ିଲେ ଜୋସ୍ ବଟଲର। ରବିବାର ଦିନ ବିସ୍ଫୋରକ ବ୍ୟାଟିଂ ସହ ଭାରତର ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଗ୍ୱାଲିୟରରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 14 ବଲ୍ରେ 29 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟ 207.14ର ଷ୍ଟ୍ରାଇକ୍ ହାରରେ ବ୍ୟାଟିଂ କରି ଦୁଇ ଚୌକା ଓ ତିନି ଛକା ମାରିଥିଲେ। ଏହି ସମୟ ମଧ୍ୟରେ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ସୂର୍ଯ୍ୟ ଏକ ବଡ଼ ଚମତ୍କାର ପ୍ରଦର୍ଶନ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡର ଓଡିଆଇ ଏବଂ ଟି-20 ଅଧିନାୟକ ଜୋସ୍ ବଟଲରଙ୍କ ରେକର୍ଡକୁ ନଷ୍ଟ କରିଦେଇଥିଲେ। ଗ୍ୱାଲିୟରରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସୂର୍ଯ୍ୟ ତାଙ୍କ ନାମରେ ଏକ ବଡ଼ ସଫଳତା ଯୋଡ଼ିଛନ୍ତି। ସେ ବର୍ତ୍ତମାନ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଚତୁର୍ଥ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ 139ଟି ଛକା ମାରିଛନ୍ତି। ଏହି ଅବଧି ମଧ୍ୟରେ ଇଂଲଣ୍ଡର ଓଡିଆଇ ଏବଂ ଟି-20 ଅଧିନାୟକ ଜୋସ୍ ବଟଲରକୁ ପଛରେ ପକାଇ ଦେଇଛନ୍ତି। ଜୋସ୍ ବଟଲର ଟି-20 ଅନ୍ତର୍ଜାତୀୟ କ୍ରିକେଟରେ 170 ଛକା ମାରିବାର ରେକର୍ଡ ରଖିଛନ୍ତି। ରୋହିତ ଶର୍ମା ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ 205 ଛକା ମାରି ବିଶ୍ୱ ରେକର୍ଡ ବଜାୟ ରଖିଛନ୍ତି। ରୋହିତ ଟି-20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ତାଙ୍କ ବ୍ୟତୀତ ସମଗ୍ର ବିଶ୍ୱରେ କୌଣସି ବ୍ୟାଟ୍ସମ୍ୟାନ୍ ନାହାନ୍ତି, ଯିଏ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ 200 କିମ୍ବା ଅଧିକ ଛକା ମାରିଛନ୍ତି। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ରୋହିତ ଶର୍ମାଙ୍କ ପରେ ମାର୍ଟିନ ଗପ୍ଟିଲ 173 ଛକା ମାରିଛନ୍ତି। ରବିବାର ଖେଳାଯାଇଥିବା ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 7 ୱିକେଟରେ ପରାସ୍ତ କରିଥିଲା। ପ୍ରଥମ ମ୍ୟାଚ୍ରେ ଭାରତ ବାଂଲାଦେଶକୁ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। Report, rising Odisha.